ବନ୍ଧୁଗଣ, ଆମେ ପୂର୍ବରେ ଜାଣିଥିଲେ ଯେ ଆପଣଙ୍କର ଯେତେବେଳେ ପୁରା ଛାତପତନ ହେଇଯାଇଥାଏ, ସେତେବେଳେ ଆପଣଙ୍କର 45 ଦେବତା ଘରେ ବାସ କରିଥାନ୍ତି। ଆପଣଙ୍କର 45 ଦେବତାଙ୍କ ମଧ୍ୟରୁ 33 ଜଣ ହେଲେ ଦେବତା, 12 ଜଣ ଅସୁର। ଯଦି ସେଇ 12 ଜଣଙ୍କ ଅସୁର ମଧ୍ୟରୁ ଯଦି ଆପଣଙ୍କ ଘରର ଏଣ୍ଟ୍ରାନ୍ସ କୌଣସି ଅସୁର ରହିଥିବା ଦିଗରେ ଖୋଲିଥାଏ, ତାହେଲେ ଆପଣ ଜାଣନ୍ତି ଯେ ଅସୁରମାନଙ୍କର ବ୍ୟକ୍ତିତ୍ୱ ଚିନ୍ତାଧାରା କେଉଁଭଳି ଭାବରେ। ତେଣୁ ଯଦି ଆପଣଙ୍କର ଏଣ୍ଟ୍ରାନ୍ସ ବା ପ୍ରବେଶ ଦ୍ୱାର ଥାଏ, ତାହେଲେ ଆପଣଙ୍କର ଘରେ ବିଭିନ୍ନ ପ୍ରକାରର ମନ୍ଦ କାର୍ଯ୍ୟ ହୋଇଥାଏ ଏବଂ ଆପଣଙ୍କୁ କେବେ ବି ସୁଖ ଶାନ୍ତି ଲାଭ ହୋଇନଥାଏ, କାରଣ ସେହି ଦ୍ୱାରଟି ଆପଣ ଅସୁରଙ୍କ ଦିଗରେ ଖୋଲି ଦେଇଥାନ୍ତି। ସେହିପରି ଭାବରେ ଆପଣଙ୍କର ଶୟନ କକ୍ଷଟି ଯଦି ସେଇ ଦିଗରେ ଥାଏ, ଅସୁରମାନଙ୍କ ଦିଗରେ, ତାହେଲେ ଆପଣ କେବେ ବି ରାତିରେ ଭଲ ଭାବରେ ଶୋଇପାରିବେନି। ବିଭିନ୍ନ ପ୍ରକାର ଚିନ୍ତା ଆସିବ ଏବଂ ବିଭିନ୍ନ ପ୍ରକାର ଭୂତ ସ୍ୱପ୍ନ ମଧ୍ୟ ଆପଣ ଦେଖିବେ। ଆପଣଙ୍କୁ କେବେ ବି ଭଲ ଭାବରେ ନିଦ ହେବ ନାହିଁ। ଆପଣଙ୍କର ସେହିପରି ଭାବରେ ଅସୁର ଦିଗରେ ଯଦି ଆପଣଙ୍କର ରୋଷେଇ ଘର ହେଇଥିବ, ତେବେ ଆପଣଙ୍କ ରାନ୍ଧୁଥିବା ଖାଦ୍ୟ, ରନ୍ଧା ହୋଇଥିବା ଖାଦ୍ୟ ଆପଣଙ୍କର କେବେ ବି ଡାଇଜେସନ୍ ହେବନି। ଆପଣଙ୍କୁ ସବୁବେଳେ ଇନଡାଇଜେସନର ବିମାରୀ ରହିବ। ତେଣୁ ମନେ ରଖିଥାନ୍ତୁ, ଇନଡାଇଜେସନ୍ ଯଦି ରହିବ, ଇନଡାଇଜେସନ୍ ହେଉଛି ସମସ୍ତ ରୋଗର ମୂଳ କାରଣ। ତେଣୁ ବିଭିନ୍ନ ପ୍ରକାର ରୋଗ ମଧ୍ୟ ସେମାନେ ଆଣି ଦେଇଥାନ୍ତି। ସେହିପରି ଭାବରେ ଆପଣଙ୍କର ଡାଇନିଂ, ଆପଣଙ୍କର ପଢ଼ା ଘର, ଆପଣ ଯେଉଁଠି ବେଶୀ ସୁଖ ଅନୁଭବ କରିଥାନ୍ତି ଯେଉଁ ଦିଗରେ, ସେଇ ଦିଗ ଯଦି ଅସୁରମାନଙ୍କ ଦିଗରେ ପଡ଼ିଯାଇଥାଏ, ତାହେଲେ ଆପଣଙ୍କର ଜୀବନଶୈଳୀ, ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ବ୍ୟବସାୟରେ ବହୁତ ଅସୁବିଧା ହେବ। ବ୍ୟବସାୟରେ ଟଙ୍କା ଆସିଲେ ମଧ୍ୟ ଆପଣ ଜାଣିପାରିବେନି କେଉଁ ବାଟେ ତାହା ଖର୍ଚ୍ଚ ହୋଇଯାଇଥିବ। ତେଣୁ ଆପଣ ଯଦି ପଢ଼ୁଛନ୍ତି, ଆପଣଙ୍କ ଯେତେ ପଢ଼ିଲେ ବି ଆପଣଙ୍କର ମନେ ରହିବନି ଏବଂ ପରୀକ୍ଷାରେ ବହୁତ କମ୍ ମାର୍କ ଆସିଥିବ। ତେଣୁ ମନେ ରଖିଥାନ୍ତୁ ବନ୍ଧୁଗଣ, ଆପଣଙ୍କର ଘରଟି ତୋଳିବା ଆଗରୁ ତାହାକୁ ବାସ୍ତୁ ସମ୍ମତ କରି ଗଢ଼ିବା ଦରକାର, କାରଣ ତାହା ହେଉଛି ଆପଣଙ୍କର ଗୋଟିଏ ଜାଗା ଯେଉଁଠାରେ ସମସ୍ତ ଦେବାଦେବୀ ବାସ କରିଥାନ୍ତି। ତେଣୁ ବାସ୍ତୁ ସମ୍ମତରେ ଯଦି ଆପଣ ଦେବତାଙ୍କୁ ସଠିକ୍ ଜାଗାରେ ରଖିଥାନ୍ତି, ତାହେଲେ ସେମାନେ ତାଙ୍କର ସଠିକ୍ ଫଳ ଦେଇଥାନ୍ତି। ନମସ୍କାର।